ରଞ୍ଜନ, କଣ ସୂଚନା ରହୁଛି ଆଉ?
ଦେଖନ୍ତୁ, ଯେତେବେଳେ ଘଟଣା ଘଟିଲା ତା ପରବର୍ତ୍ତୀ ସମୟଠୁ ପୁରା ସମ୍ପର୍କୀୟମାନେ ଆସି ପହଞ୍ଚି ସାରିଛନ୍ତି। ଆପଣ ତାଙ୍କର କ'ଣ ହେବେ ଝିଅର?
ତାଙ୍କର ମାଉସୀ ହେଉଛି।
କ'ଣ ବର୍ତ୍ତମାନ ଏଇଠି ଆସି ଦେଖିଲେଣି, କ'ଣ ଆପଣ ସୂଚନା ପାଇଲେଣି?
କିଛି ତ ଆମେ ପାଇନୁ ତ, ସିଏ ଝିଅ ତ ଆଇସ ରସିଛି, କିଛି ଆମେ ପାଇନୁ।
କ'ଣ ଆଜ୍ଞା ଆକ୍ସନ ହେବା ଦରକାର ବର୍ତ୍ତମାନ? ସେମାନେ ଯୋଉ ଦୁର୍ବୃତ୍ତମାନେ ଅଛନ୍ତି, କ'ଣ ହେବା ଦରକାର?
ଆମର ଝିଅର ଏ ଅବସ୍ଥା ହେଇଛି, ତାକୁ ଦଣ୍ଡ ଦରକାର। ଆମେ ଚାହୁଁଛୁ ଦଣ୍ଡ ତାକୁ ଦରକାର। ନ୍ୟାୟ ଆପଣ କରନ୍ତୁ, ତାକୁ ଫାଶୀ ଦଣ୍ଡ ଦରକାର ତାକୁ। ଆମେ ଏଇ ନ୍ୟାୟ ଚାହୁଁଛୁ।
ଗୋଟେ କୋମଳ ଝିଅଟିଏ, ଏମିତି କ'ଣ ଶତ୍ରୁତା ଥିବ ଯେ ଏମିତି ତାକୁ?
ତାର କିଛି ଶତ୍ରୁତା ନାହିଁ, ସେ ଭଲ ଝିଅଟା। ସିଏ 15 ବର୍ଷର ଝିଅଟା ତ, ସେ ଭଲ ଝିଅଟା। ସେ ପାଠ ପଢି ଘରେ ରହୁଛି, ସେ କୁଆଡେ ଯାଉନି। ସେ ଝିଅ ତାକୁ ଡାକି କରି ନେଇକରି ଏଇ ଅବସ୍ଥା କରିଛି ତାକୁ। ସେ ଝିଅକୁ ବି ଦଣ୍ଡ ଦରକାର।
ସେଇଠି କୁହାଉଛି କିଛି ମିଳିଛି ସବୁ, ଗୋଟେ ସୁନା ମୁଦିଟେ ମିଳିଛି। କ'ଣ ଭାବୁଛନ୍ତି ଏଥିରେ ରହିଥିବ ବୋଲି?
ସୁନା ମୁଦି ପାଇଛି।
ସୁନି ମୁଦିଟେ ପାଇଛନ୍ତି ଗୋଟେ ଘଟଣାସ୍ଥଳରୁ।
ନାଇଁ, ମୁଁ ଜାଣିନି।
ହଁ, ନାଇଁ, ଏମିତି ଗୋଟେ ଆସିଛି ଆଜ୍ଞା।
ମୁଦି ନା ସାର୍, ଆମେ ମୁଦି କଥା ଆମେ ଶୁଣିନୁ ସାର୍।
ଓକେ ପ୍ରିୟରଞ୍ଜନ, ଯାହା ସେ ପ୍ରତିକ୍ରିୟା ରଖୁଛନ୍ତି, ଆଉ ଜଣେ ଝିଅଙ୍କ କଥା ସେ କହୁଛନ୍ତି ଯେ କୋଉ ଝିଅ
ମ୍ୟାଡ଼ାମ, କ'ଣ କହିବେ
ମୁଁ ତ ପ୍ରଥମେ ଏଟାକୁ
ତାଙ୍କୁ ଡାକି ନେଇ ଏଭଳି ଅବସ୍ଥା କରିଛନ୍ତି ବୋଲି, ସେ ଝିଅ ଜଣକ କିଏ, କାହା ଉପରେ ସେ ସନ୍ଦେହ କରୁଛନ୍ତି, ସେ ନେଇ ଟିକେ ପଚାରନ୍ତୁ ତ ପ୍ରିୟରଞ୍ଜନ।
ସରକାରରେ ଗୋଟେ 7 ବର୍ଷର ଶିଶୁଠୁ ଆରମ୍ଭ କରି 10 ବର୍ଷଠୁ ଆରମ୍ଭ କରି ଆମର ଏଠି
ଆଜ୍ଞା? ଏଇଠି ଗୋଟେ ଆସିଛି ଗୋଟେ କଥା ଯେ ତାଙ୍କୁ କିଛି ଗୋଟେ ଝିଅଟିଏ ନେଇକି ଯାଇଥିଲା ଏବଂ ସେ ହିଁ ଗୋଟିଏ ମୁଖ୍ୟ ଖଳନାୟିକା ଭାବୁଛନ୍ତି କି ତାଙ୍କୁ ନେଇକି ଏମିତି ଫସେଇ ଦେଇଛି ବୋଲି।
ଦେଖନ୍ତୁ, ସେଟା ତ ପ୍ରପର ତଦନ୍ତରେ ଆମେ ଜାଣିବା। ଆମେ ତ ଶୁଣିବାକୁ ପାଇଲୁ କି ଝିଅ ଗୋଟିଏ ବହି ତାର ଫେରେଇବାକୁ ଯାଇଛି, ଫେରିକି ଆସିବା ସମୟରେ କିଛି ଦୁର୍ବୃତ୍ତମାନେ, ସେଇ 5 ଜଣ ଏଇଟାର ଆପଣ ଜାଣିଥିବେ ସେ କୋଉମାନେ, ଆପଣ ଭଲକରି ଜାଣିଛନ୍ତି। ସେଇ 5 ଜଣ ଦୁର୍ବୃତ୍ତମାନେ ଆସିକି ତାକୁ ବେହୋସ କରିଛନ୍ତି। ତାକୁ ବେହୋସ କଲା ପରେ ନଦୀ କୂଳକୁ ନେଇଛନ୍ତି। ନଦୀ କୂଳରେ ତା ସାଙ୍ଗରେ କଣ କରିଥିବେ ଆପଣ ବେଟର ଜାଣିଥିବେ।
ପ୍ରିୟରଞ୍ଜନ, ଆମେ ଟିକେ ଜାଣିବାକୁ ଚାହିଁବୁ, ଆପଣ ଯୋଉ ତାଙ୍କର ଝିଅଙ୍କ ମାଉସୀ ପରିଚୟ ସେ ଦଉଥିଲେ ଏବଂ ସେ ହିଁ ପ୍ରତିକ୍ରିୟାରେ ଏବେ ଆପଣଙ୍କ ନିକଟରେ ହିଁ ସେ କହୁଥିଲେ, ସେ ଆଉ କୋଉ ଝିଅଙ୍କ କଥା ମଧ୍ୟ କହୁଥିଲେ, ସେ ଝିଅ ଜଣକ କିଏ? ସେ ଯୋଉ ପ୍ରତିକ୍ରିୟା ରଖୁଥିଲେ ନାବାଳିକା ଜଣଙ୍କର ମାଉସୀଙ୍କର, ଆପଣ ବର୍ତ୍ତମାନ ହିଁ ପ୍ରତିକ୍ରିୟା ନେଉଥିଲେ, ସେ ହିଁ ଏ କଥା କହୁଥିଲେ। ଏବେ ତାଙ୍କୁ ଟିକେ ପଚାରନ୍ତୁ ସେ କାହାକୁ ସନ୍ଦେହ କରୁଛନ୍ତି, କୋଉ ଝିଅ କଥା ସେ କହୁଛନ୍ତି।
ଝିଅର କଣ୍ଡିସନ ଯେହେତୁ ଆପଣ ଶୁଣୁଥିଲେ କି ତାଙ୍କର ଘରର ପରିବାରର ବର୍ଗଙ୍କୁ, ତାଙ୍କ ମାଉସୀକୁ, ତାଙ୍କ ବାପାଙ୍କୁ ବି ତାଙ୍କ ପାଖକୁ ଚଢା ଯାଉନି। କିନ୍ତୁ ବିଜେପି ସରକାର ଯୋଉ ଏବେ ଆସିଥିଲେ, ବିଜେପି ସରକାରର ଆମର ଏମଏଲଏ।
ଆପଣ ଯୋଉ କହୁଥିଲେ କି ଯେତେବେଳେ ଯେ ଗୋଟେ ଝିଅଟିଏ ତାକୁ ଏମିତି ନେଇକି ଯାଇଥିଲା, ଏଭଳି ପ୍ରୋସେସ, କ'ଣ ସେଇଟା ଆପଣ ଜାଣିଛନ୍ତି ସେ ବିଷୟରେ?
ପାର୍ସଲ ନେଇକି ଡାକି ଯାଉଥିଲେ, ତାକୁ କହିଲା ଆସ ପାର୍ସଲ ଆମେ ଅଛି, ପାର୍ସଲ ଆଣିବ ଆସ। ସେ ପାର୍ସଲ ପାଇଁ ଯେ ସେ ଯାଉଥିଲେ ସାର୍। ସେ ପାର୍ସଲ କହିକି ତ ସେ ଝିଅ କୁଆଡ଼େ ଚଲିଗଲା, ତାକୁ ଛାଡ଼ିଦେଇକି ପଡ଼ିଗଲା ସାର୍।
କେତେବେଳେ ଆଜ୍ଞା କ'ଣ ଖବର ଦେଇଥିଲେ କି କିଛି ଏମିତି ହେଇଥିଲା, ଗତକାଲିର କିଛି ଏମିତି ହେଇଛି କି କ'ଣ? ତାପରେ
ଏବେ ବି ହେଇନି, ଏବେ ନୂଆ ହେଇଛି, ଏ ଫାଷ୍ଟ ଏବେ ହେଇଛି, ସେ ବେଶୀ ହେଇନି।
ନାଇଁ, ଇଏ ପାର୍ସଲ କଥା ଯାହା ସେ ଯାହା କହୁଛନ୍ତି ପାର୍ସଲ କଥା କେତେ, ଇଏ କଥା ମାଉସୀ ଜଣକ କିଭଳି ଜାଣିଲେ ଏବଂ ଏ କଥା କିଏ କହିଥିଲେ ପାର୍ସଲ ନେବା ପାଇଁ ଝିଅ ଯାଇଛନ୍ତି, ଘରେ କହିକି ସେ ଝିଅ ଯାଇଥିଲେ କି ନାବାଳିକା ଜଣକ ଝିଅ ପାର୍ସଲ ନେବା ପାଇଁ ଯାଉଛନ୍ତି?
ଇଏ ଫାଷ୍ଟ ହେଇଛି, ସେ ତ ତାକୁ ଡାକିଲା, ତ ଆ ମୋ ଆଣିବାକୁ ଯିବା। ଇଏ ତା ଘରେ କହିଲା, ମମି ମତେ ଡାକୁଛି ପାର୍ସଲ ଆଣିବାକୁ। ତା ବୋଉ ତା ଭଉଣୀ କହିଲେ, ନା ତୁ ଯା ନା।
ପ୍ରିୟରଞ୍ଜନ ପଚାରନ୍ତୁ।
ମୁଁ ଡାକୁଛି, ମୁଁ ଯାଉଛି ତା ସାଙ୍ଗରେ। ତା ସାଙ୍ଗରେ ଗଲାବେଳକୁ ସେ ତିନି ଜଣ ଠିଆ ହେଇଛନ୍ତି ବାଇକରେ। ସେ ପଛରେ ତାଙ୍କ ମୁହଁକୁ ବାନ୍ଧିଦେଲେ, ବାନ୍ଧିକି ତା ହାତକୁ ଟାଣିକିରି ଯାଇକିରି ପେଟ୍ରୋଲ ପକେଇଦେଲେ ତା ଦେହରେ। ସେ ଝିଅଟା ପଳେଇ ଆସିଲା। ଯିଏ ଡାକିକି ନେଇ ଯାଇଥିଲା ସେ ପଳେଇ ଆସିଲା ସେ ଝିଅକୁ।
ଆଜ୍ଞା ସେ କଥାଟା ଆପଣ କିଏ କହିଥିଲେ ଯେ ଏଇଭଳି ଭାବରେ ଗୋଟେ
ସେ ଝିଅ ଯେତେବେଳେ ହୋସରେ ଥିଲା, ସେ ଝିଅ ଆମକୁ କହିଲେ।
ସେ ଝିଅ କହିଲା, ତା ମାକୁ କହିଲା ଝିଅ, ତା ମା ବାପା ପଚାରିଲେ, ସେ ଝିଅ କହିଲା।
ସେ ଯେ ପଚାରିଲା ଯେତେବେଳେ ହୋସରେ ଥିଲା ସେତେବେଳେ କହିଲେ, ମତେ ଏଇ ଝିଅ ଡାକିକରି ନେଇକି ଯାଇଥିଲେ ନା ସେ ଟୋକାକୁ ଦେଖିଥିଲା ନା ମୁଁ ତାକୁ ଦେଖିଲି, ମୋ ମୁହଁକୁ ବାନ୍ଧିଦେଲେ ସେତେବେଳେ। ମୁଁ ତାକୁ
ସେ ଝିଅଟା କ'ଣ ସେଇ ଗାଁର ତାଙ୍କରି ସାଙ୍ଗ?
ସେ ତାଙ୍କ ଗାଁରେ ତା ସାଙ୍ଗ ସେ ଅଛି, ସେ ତାଙ୍କ ଗାଁର ସେ ଲୋକ, ସେ ବସ୍ତି ତାଙ୍କର ଅଛି ସେ। ନା।
ଆଜ୍ଞା ଆପଣ କ'ଣ ହେବେ ଆଜ୍ଞା ସେ ଝିଅର?
ଆଜ୍ଞା, ମୁଁ ସେ ଝିଅର ମଉସା ହେବି।
ମଉସା ହେବେ। କ'ଣ
ଆମେ ହଠାତ୍ ଏଇ ଟିଭିରେ ଦେଖିଲୁ, ନ୍ୟୁଜ୍ରେ, ତାପରେ ମୋବାଇଲ ଭାଇରାଲ ହେଲା। ତାପରେ ସେ ଆମ ସାନ ବୋଉ ମୋର ନେଇକି ଦେଖିଲେ, କହିଲେ ଭାଇ
କ'ଣ କହୁଥିଲେ ସେ ଝିଅ, କ'ଣ କହିଥିଲେ
ସେ କହିଲେ କ'ଣ, ସେ ମୋତେ ଦେଖିଲେ ଖାଲି ଆମେ ଖାଲି ପୋଡ଼ା ଦେଖିଲୁ, ଆମେ ଏ ଗୋଡ଼ ପାଖରୁ ଏଇଠି ଦେଖିଲୁ, ତାପରେ ଏଠି ଦେଖିଲୁ, ତାପରେ ଝିଅ ଖାଲି କାନ୍ଦୁଥିଲା। ତାପରେ ଆମେ ତ ସାଙ୍ଗେ ସାଙ୍ଗେ ଅଟୋ କରିକି ଭଡ଼ା କରିକି ଆସିଲୁ। ଆମେ ତ ଭିତରକୁ ଯାଇନୁ, ଭିତରକୁ ଗଲେ ସିନା ଆମେ କ'ଣ ଝିଅକୁ ପଚାରିବୁ କି ଦେଖିବୁ, କିଛି ତ ଛାଡ଼ୁନାହାନ୍ତି ଭିତରକୁ ନା।
ଆଜ୍ଞା? ସେ ଝିଅଟା କଥା ଉଠିଛି ଯେ ଗୋଟେ ଝିଅଟେ ତାଙ୍କୁ ଡାକିକି ନେଇଥିଲେ, ସେ ଝିଅଟା ଚିହ୍ନିଛନ୍ତି ଆପଣ?
ହଁ, ଇଏ କଥା ନାଇଁ ଆଜ୍ଞା, ଆମ ଘର ବାଇରି ଓଲଟପୁର। ସେ କିନ୍ତୁ ଆମେ ସକାଳୁ ଶୁଣିଲୁ ଯେ ସାନ ବୋଉ କହିଲେ ଭାଇ ଗୋଟେ ଝିଅଟା ତମ ତାଙ୍କରି ବସ୍ତି ଝିଅ ତାଙ୍କୁ ଡାକିକି ନେଇଥିଲା, କହିଲା ପାର୍ସଲ ଆସିଛି ବୋଲି। ଆମେ ଏଇ କଥା ଶୁଣିଛୁ, ତା ବ୍ୟତୀତ ଆମେ ଅଲଗା କିଛି। କହିଲା ପାର୍ସଲ ଆସିଛି ତୁ ଆ, ତା ସାନ ଭଉଣୀ ମନା କଲା, ନାଇଁ ତୁ ଦେଇ ଯା ନା, ସେ ତାର ପାର୍ସଲ ଆସିଛି ସେ ଆଣିବ।
ଓକେ
ନାଇଁ, ମୁଁ ଆ ମୋ ସାଙ୍ଗରେ ଆ, ତୁ ପାର୍ସଲ ନେଇକି ପଳେଇ ଆସିବୁ ଆଉ।
ପ୍ରିୟରଞ୍ଜନ, ଏଠି ଯେତେବେଳେ କି ତାଙ୍କ ମଉସା ଇଏ ପରିଚୟ ତାଙ୍କର ମଉସା ରହିଛି, ସେ ଯାହା କହୁଛନ୍ତି, ତାଙ୍କୁ ପଚାରନ୍ତୁ ଯେ ଯେତେବେଳେ ଏସବୁ ଅଭିଯୋଗ ସେ ରଖୁଛନ୍ତି, ତାକୁ ପୋଲିସ ନିକଟରେ ମଧ୍ୟ ସେ କଥା କହିଛନ୍ତି କି, ଜଣାଇଛନ୍ତି କି ଏ ବିଷୟରେ?
କିନ୍ତୁ
ଦେଖନ୍ତୁ, ଦେଖିବା ଯେ ତାଙ୍କର ଗୋଟେ ପ୍ରକାର ବର୍ତ୍ତମାନ ଯୋଉ କହୁଛନ୍ତି ଯେ ଯୋଉଭଳି ଇନସିଡେଣ୍ଟଟା ଘଟିଲା, ଯୋଉ ଝିଅଟି ଏଇଭଳି ଭାବରେ ଆସିକି ତାଙ୍କୁ ନେଇକି ଯାଇଛି, ସେ ପ୍ରକୃତରେ ତଦନ୍ତ କରାଯିବ। ଆଜ୍ଞା, ଆଉ ଗୋଟେ ଯଦି ପ୍ରଶ୍ନ ଯେ ଯୋଉ ଝିଅଟି ଯୋଉ କହିଛି ଯେ ଗୋଟେ ଝିଅଟେ ମତେ ଏମିତି ନେଇଗଲା, ଇଏ ହେଇଗଲା, ତେଣୁ ସେ କଥାରେ ଆଜ୍ଞା ସେ ବର୍ତ୍ତମାନ ସେଇ ଯୋଉ ଝିଅଟିର ପରିବାର ଲୋକ ଏବଂ କିଛି ଆପଣଙ୍କ ସହିତ ସେ କଥା ହେଲେଣି ତା ନାଁରେ ଯେତେ ଆସୁଛି ବୋଲି?
ନାଇଁ, ସେ କିନ୍ତୁ ମୋ ସଡ଼ୁ ତ ଭିତରେ ଅଛନ୍ତି। ତାପରେ ମୋ ଶାଳୀ ଯାଇଥିଲା ଭିତରେ, ପଚାରିଲା ସେ ଝିଅକୁ, ଝିଅ କହିଲା ହଁ ମୋତେ ସେ ଡାକିକି ନେଇଥିଲା, ଆଉ ମୋତେ ଡାକିକି ନେଇକି ମୋ ମୁହଁରେ ଇଏ ବାନ୍ଧିଦେଲେ, କପଡ଼ା ବାନ୍ଧିଦେଲେ।
ଆଜ୍ଞା, ସେ ଝିଅଟି ଆପଣ କ'ଣ ହେବେ ଆଜ୍ଞା? ସେ ଝିଅର କ'ଣ ଆଜ୍ଞା, ସେ ଯୋଉ ଝିଅଟିର ମୁଖ୍ୟ ଆସିଛି ଭୂମିକା କ'ଣ ଭାବୁଛନ୍ତି ତାର ହେଇଥିବ ରୋଲ?
मामा लगेगा। तो क्या हुआ है तो वो तो मालूम नहीं है, हम किसी के बारे में ऐसा नहीं बोलेंगे। वो तो 5 लोग थे बैठ के, क्या करे हैं नहीं करे हैं, तो हम तो वही चाहते हैं, मोहन माझी से हम यही चाहते हैं वो 5 आदमी के मुखिया को फांसी का सजा सुनानी चाहिए। क्यों ना जब अगर ऐसा जब बार बार छोड़ेंगे, हमारा ये 2-3 दिन के अंदर में ऐसा घटना कॉलेज की लड़की के साथ ही हुआ पूरा।
ପ୍ରିୟରଞ୍ଜନ, ଆପଣ ଟିକେ ପଚାରନ୍ତୁ, ଯେତେବେଳେ ଏ ଖବର ସେମାନେ ଶୁଣିଲେ, ଇଏ ପରିଚୟ ଦେଉଛନ୍ତି, ସେ ତାଙ୍କ ମାମୁଁ ରହୁଛନ୍ତି, ତାଙ୍କ ପାଖରେ ଖବର କେତେବେଳେ ପହଞ୍ଚିଲା ଏବଂ ଝିଅଟେ ଯେତେବେଳେ ଘରୁ ବାହାରିଥିଲା ସେ କ'ଣ ନିର୍ଦ୍ଦିଷ୍ଟ ଭାବେ କହିଥିଲା ସେ ଜାଣନ୍ତି କି? ଟିକେ ପଚାରନ୍ତୁ ତାଙ୍କୁ, କାରଣ ଇଏ ତଦନ୍ତରେ ବହୁତ ସାହାଯ୍ୟ କରିବ। ଏ ହିଁ ସବୁ ଏଭିଡେନ୍ସ ରହିଥାଏ, ଏଠୁ ହିଁ କିଏ ଅଭିଯୁକ୍ତ ରହିଛି ତା ନିକଟରେ ପହଞ୍ଚିବା ଗୋଟେ ଆସାନୀ ହୋଇପାରିଥାଏ ପୋଲିସ ପାଇଁ ମଧ୍ୟ। ଏ କଥା ପୋଲିସକୁ ବି ସେମାନେ ଜଣାଇଛନ୍ତି କି? ଏ ବିଷୟରେ ଟିକେ ପ୍ରତିକ୍ରିୟା ନିଅନ୍ତୁ ପ୍ରିୟରଞ୍ଜନ।
ଯୋଉ ଝିଅଟିର କଥା ଉଠିଥିଲା ବର୍ତ୍ତମାନ ଯୋଉ ଏଇ ପୀଡ଼ିତା ଯିଏ କହୁଛନ୍ତି, ବର୍ତ୍ତମାନ ପୋଲିସକୁ ଆପଣ ସବୁ ଡିଟେଲ୍ସ କହିଲେଣି ଏ ବିଷୟରେ?
जी सर, हम पुलिस को बताए हैं बैठ के, पुलिस ये जहाँ पे एक्शन लिए नहीं लिए हैं बैठ के, तो एक्शन लेना चाहिए। ये जो 5 आदमी हैं इनको गिरफ्तार जितने जल्दी भी करना चाहिए। ये लोग चले जाएंगे तो किधर फैलार हो जाएंगे तो और नहीं
ଏଇ ଝିଅଟି ଗୋଟେ ବଡ଼ ସୁରାକ ବୋଲି ଭାବୁଛନ୍ତି।
5 ଜଣ କଥା ଏଠି କୁହାଯାଉଛି ପ୍ରିୟରଞ୍ଜନ, ସେ 5 ଜଣ କିଏ? 5 ଜଣଙ୍କ ନାଁ ଏଠି କାହାର ଉଠୁଛି? କାରଣ 3 ଜଣଙ୍କ କଥା ଯାହା କୁହାଯାଉଥିଲେ, ଝିଅ ଜଣକ ମଧ୍ୟ କହିଥିଲେ, ନାବାଳିକା ଜଣକ ଯେତେବେଳେ, 5 ଜଣ କିଏ, କାହାକୁ ସନ୍ଦେହ କରୁଛନ୍ତି? ଆଉ 2 ଜଣ କିଏ, ସେମାନେ ଜାଣିଛନ୍ତି କି କିଛି?
ଯୋଉ 5 ଜଣ କଥା ଉଠୁଛି, 5 ଜଣ କିଏ ଭାବୁଛନ୍ତି ସେଇ ଏରିଆର?
तो उसके बीच में हमको तो मालूम नहीं है। हमारा घर काकटपुर हुआ, ये लोग का बायाबर हुआ, इसके बारे में हमको मालूम नहीं है।
ସେ 5 ଜଣଙ୍କୁ କିଛି ଚିହ୍ନା ପରିଚୟ କିଛି ନାହିଁ।
नहीं, चिन्हा पिका नहीं हुआ है। तो वो जो लड़की जो लेके गई है तो उसको पकड़ने से सारा भेद खुल जाएगा पूरा, पाठशाला का नाम करके जो लेके गई है।
ତାପରେ ଯୋଉ 5 ଜଣଙ୍କ କଥା ଉଠୁଛି, 5 ଜଣଙ୍କୁ ମଧ୍ୟ କିଏ
ଓକେ ପ୍ରିୟରଞ୍ଜନ, ଏଠି ଯେଭଳି ଭାବେ ଆପଣ ଆଲୋଚନା କରୁଥିଲେ, ଆପଣ ତାଙ୍କର ମଉସାଙ୍କ କଥା କୁହନ୍ତୁ ବା ମାଉସୀ ଏବଂ ଇଏ ମାମୁଁ, ତାଙ୍କଠାରୁ ଏହା ଜଣାପଡୁଛି ଯେ ଯୋଉ ଝିଅ କଥା ସେ ଉଠାଉଛନ୍ତି ତାଙ୍କୁ ଏ ନାବାଳିକା ଜଣକ ଜାଣିଛନ୍ତି, ହୁଏତ ତାଙ୍କର ସେଠାରକାର ହିଁ ସେ ରହିଥିବେ, ତାଙ୍କ ସାଙ୍ଗ ହୋଇଥାଇ ପାରନ୍ତି ବା ତାଙ୍କର ପଡ଼ୋଶୀ ହୋଇଥାଇ ପାରନ୍ତି। ତେଣୁ ଏ ବିଷୟରେ ପରିବାର ଲୋକ ହିଁ ନିର୍ଦ୍ଦିଷ୍ଟ ଭାବେ କହିପାରିବେ। ତେଣୁ ଆପଣ ଟିକେ ଯଦି ସମ୍ଭବ ହେଉଛି ପଚାରନ୍ତୁ ଯେ ସେ ଝିଅ ଯାହାକୁ ସେମାନେ ସନ୍ଦେହ କରୁଛନ୍ତି ତାଙ୍କ ପାଖ ପଡ଼ୋଶୀ ଝିଅ କି, ଏବଂ ତାଙ୍କର ପରିଚୟ କ'ଣ, ତାଙ୍କର ପରିବାର ଲୋକ ମାନେ ନାବାଳିକାଙ୍କର କିଏ ବାପା ମା ବା ଆଉ କିଏ ଭାଇ ଭଉଣୀ ଯିଏ ବି ରହୁଛନ୍ତି ସିଏ କିଛି କହିଛନ୍ତି କି ଏ ବାବଦରେ, ପୋଲିସ ନିକଟରେ ଅଭିଯୋଗ କରିଛନ୍ତି କି ଏସବୁ ତଥ୍ୟକୁ ନେଇ ଯାହାକି ସେ ଆପଣଙ୍କୁ କହୁଥିଲେ? ପ୍ରିୟରଞ୍ଜନ, ଆପଣ ଶୁଣିପାରୁଛନ୍ତି କି? ଓକେ, ପୁଣି ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ପ୍ରିୟରଞ୍ଜନ, ତାଙ୍କର ଯେଉଁ ସମ୍ପର୍କୀୟ ବା ଓକେ କୁହନ୍ତୁ ପ୍ରିୟରଞ୍ଜନ, ଶୁଣିପାରୁଛୁ?
ଥିଲା। ତା ପରବର୍ତ୍ତୀ ସମୟରେ ଯୋଉ ଦେଖନ୍ତୁ, ଯେତେବେଳେ ଘଟଣାଟି ଘଟିଲା ସେତେବେଳେ ସେ ଝିଅଟି ସବୁ କିଛି ତାଙ୍କ ପରିବାର ଲୋକଙ୍କୁ କହିଥିଲା। କାରଣ ଯେତେବେଳେ ସେ ଏଇଭଳି ଭାବରେ ଇନସିଡେଣ୍ଟ ହେଲା ଏବଂ ଇନସିଡେଣ୍ଟ ଭିତରେ ଯେତେବେଳେ ସବୁ କିଛି ଯୋଉ ତଥ୍ୟ ଦେଇଛନ୍ତି ସେ ଝିଅଟି, ସେ ତଥ୍ୟ ଆଧାରରେ ଏମାନେ ପୋଲିସ ନିକଟରେ ପହଞ୍ଚନ୍ତି। ତେଣୁ ଆପଣ ମାଉସୀ ସେ ଯୋଉ ଝିଅଟି କଥା କହିଲା, ସେ ଝିଅଟି ଚିହ୍ନିଛନ୍ତି ଆପଣ ସେ ଝିଅଟିକୁ?
ହଁ, ସେ ତା ମାଇ ଅଛନ୍ତି।
ଆଜ୍ଞା, ସେ ଝିଅଟିର କ'ଣ ଭାବୁଛନ୍ତି ଗୋଟେ ଏମିତି କରିଲା କେସ୍?
କେତିନି ମାଛ କେତିନି ସେ ତା ଗୋଟେ ପିସ୍ ଅଛି।
ହଁ, ଝିଅଟିର କ'ଣ ଏମିତି ଶତ୍ରୁତା ଅଛି କି ସେଇ ଝିଅଟି ଆପଣ ତ ନିଜର ପରିବାର ଲୋକ,
ମୁଁ ଆଉ କେତେ ସେ ମାଇଁ ତାର ମାଇଁ ତାକୁ ମୁଁ ଆଉ କହିପାରିବୁ, ମୁଣ୍ଡ କଣ ତା ମାଇକୁ ସେ ପଚାର, ସେ ମାଇ କହିବ।
ଛାଡ଼ୁନାହାନ୍ତି।
ସେ ଝିଅଟି କ'ଣ ଶତ୍ରୁତା ଅଛି ଆଜ୍ଞା?
କିଛି ନାହିଁ, ପୁରା ନିରୀହ ଝିଅଟା, ପୁରା ସରଳ, ତାର କିଛି
ଆପଣ କ'ଣ ତାଙ୍କ ଭଉଣୀ ହେବେ? ଟିକେ ମାଇଁ ହେବେ।
ନା, ମୁଁ ମାଇଁ।
କ'ଣ ଆପଣଙ୍କୁ ଛାଡୁନାହାନ୍ତି ଆପଣଙ୍କ ଭାଣିଜୀକୁ ଦେଖିବା ପାଇଁ?
ତାପରେ ଯୋଉ ଦେଖୁଥିଲେ ଯେ ଏଇଭଳି ଭାବରେ ଗୋଟେ ତାଙ୍କର ଯେହେତୁ ତାଙ୍କ ପରିବାର ଲୋକଙ୍କୁ ଏଇଠି ଆସି ଅପେକ୍ଷା କରିଛନ୍ତି, ଯାହା ସେଇ ଯୋଉ ପଏଣ୍ଟ ଉଠୁଛି ଯୋଉଠି ସେ ଝିଅଟି କହିଥିଲେ ଯେ ମୋତେ ଗୋଟେ ଝିଅଟି ଏଇଭଳି ଭାବରେ ଡାକିଥିଲା, ସେ ଝିଅକୁ ମଧ୍ୟ ସେମାନେ ଚିହ୍ନିଛନ୍ତି ଏବଂ ପୋଲିସ ନିକଟରେ ମଧ୍ୟ ସବୁ କିଛି କହିଛନ୍ତି ତଥ୍ୟ। ତେଣୁ ସବୁ କିଛି କହିବା ପରେ ବର୍ତ୍ତମାନ ପୋଲିସ ଆକ୍ସନକୁ ନେବା ପାଇଁ ବର୍ତ୍ତମାନ ତତ୍ପରତା ଦେଖେଇଛି। ଅନ୍ୟପଟେ ସେଠି ମଧ୍ୟ ଯେହେତୁ ଡଗ୍ ସ୍କ୍ୱାଡ୍ ଯାଇ ସେଠି ମଧ୍ୟ ଛାନଭିନ କରୁଛି ଏବଂ ଘଟଣାସ୍ଥଳରେ ମଧ୍ୟ ଯେହେତୁ ଆମର ସହଯୋଗୀ ମିଲନ କହୁଥିଲେ, ତେଣୁ ଏଇପଟେ ଗୋଟେ ପଟେ ସେପଟେ ତଦନ୍ତ ପାର୍ଟ ଯାଉଛି ଏବଂ ଅନ୍ୟପଟେ ଏଇଠି ପରିବାର ଲୋକମାନେ ଚାହିଁ ରହିଛନ୍ତି ଏବଂ କିଭଳି ଭାବରେ ଗୋଟେ ସୁସ୍ଥ ହୋଇଯିବ ତାଙ୍କର ଝିଅ ହଉ କିମ୍ବା ତାଙ୍କର ଯାହା ପରିବାର ସମ୍ପର୍କୀୟ ହଉ। ତେଣୁକରି ଏଇ ଦେଖୁଥିବେ ଏଇ ଏମ୍ସ ହସ୍ପିଟାଲର ପରିସରର ସବୁ ସମ୍ମୁଖ ଯେଉଁଠି ବର୍ନ ୱାର୍ଡର ସମ୍ମୁଖ ଚିତ୍ରଟି, ଏଇଠି ତାଙ୍କର ପରିବାରର ସମସ୍ତେ ଯେଉଁ ସମ୍ପର୍କୀୟମାନେ ରହିଛନ୍ତି, ଏ ସମ୍ପର୍କୀୟମାନେ ଚାହିଁ ରହିଛନ୍ତି ଯେ ସେଠି ଦେଖିବା ପାଇଁ, ଯେହେତୁ ଭିତରକୁ କାହାକୁ ପ୍ରବେଶ ନାହିଁ, ତେଣୁକରି ପ୍ରବେଶ ନଥିବାରୁ ତେଣୁକରି ଏଠି ଆସି ଅପେକ୍ଷା କରିଛନ୍ତି। ଯେହେତୁ ପ୍ରବେଶ କରିବାକୁ ଅପେକ୍ଷା କରିଛନ୍ତି ତାଙ୍କ ପରିବାର ଲୋକ, ତାଙ୍କର ମାଉସୀ ଅଛନ୍ତି, ତାଙ୍କର ମା ଅଛନ୍ତି, ତାଙ୍କର ସମସ୍ତେ ଅଛନ୍ତି, ସମ୍ପର୍କୀୟମାନେ ଅଛନ୍ତି, ଏଠି ଅପେକ୍ଷା କରିଛନ୍ତି। ଯେହେତୁ ଭିତରକୁ ଛଡ଼ାଯିବନି, କାରଣ ଏଇଟା ଇନଫେକ୍ଟେଡ୍ ଏରିଆ, ଯେହେତୁ ଇନଫେକ୍ସନ୍ ହୋଇଯିବାର ସମ୍ଭାବନା ରହେ, କାରଣ ବହୁତ ବର୍ନ ୱାର୍ଡରେ ବହୁତ ବର୍ନର ପେସେଣ୍ଟ ରହିଛନ୍ତି, ଅନେକ ବହୁତ ପେସେଣ୍ଟ ରହିଛନ୍ତି ଏବଂ ଏଠି ସବୁ ଚିକିତ୍ସା ଚାଲିଛି, ଟ୍ରିଟମେଣ୍ଟ ହେଉଛି। ଯେହେତୁ ଭିତରକୁ ସିକ୍ୟୁରିଟି ଗାର୍ଡ ଛାଡ଼ୁନାହାନ୍ତି, ବାହାରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ସେଠି ବରିଷ୍ଠ ଅଧିକାରୀମାନେ ରହିଛନ୍ତି ଯେ ଭିତରକୁ କାହାକୁ ଛଡ଼ାଯିବ ନାହିଁ, କେବଳ ଜଣଙ୍କୁ ଛଡ଼ାଯିବ ଯେତେବେଳେ ତାଙ୍କର ଦରକାର ହେବ ଏବଂ ପରିବାର ଲୋକଙ୍କୁ ସେମାନେ ଯେତେବେଳେ ଡାକିବେ ସେତେବେଳେ ଭିତରକୁ ପ୍ରବେଶ କରିପାରିବେ। ତେଣୁକରି ଏଇଭଳି ଭାବରେ ତାଙ୍କର ମାଉସୀ, ମାମୁଁ, ମାଇଁ ଏବଂ ଅନ୍ୟାନ୍ୟ ମଉସା ସମସ୍ତେ ଆସି ଏଠି ଅଛନ୍ତି, ଅପେକ୍ଷା କରିଛନ୍ତି। ତେଣୁକରି ଏଇ ଯେଉଁ ବାହାରେ ଅପେକ୍ଷା କରିଥିବା ତାଙ୍କ ପରିବାର ଲୋକ ମଧ୍ୟ ଗୋଟେ ଚିନ୍ତା ରହିଛନ୍ତି ଏବଂ ସେ କେମିତି ତାଙ୍କୁ ଦେଖିବେ, କାରଣ ଯେହେତୁ ଝିଅଟି ସବୁବେଳେ କଲେଜରେ ପାଠ ପଢ଼ିବାକୁ ଯାଉଥିଲା, ଭଲ ଘରେ ରହୁଥିଲା, କିନ୍ତୁ ଏମିତି କାହିଁ ପରିସ୍ଥିତି ଗୋଟେ ଘଟିଲା।
ଓକେ, ଆପଣ ଦେଖୁଛନ୍ତି ସମ୍ପର୍କୀୟ ମାନେ ମଧ୍ୟ।
ଆପଣ କ'ଣ ହେବେ ଆଜ୍ଞା?
କହିପାରିବୁ।
ଝିଅର କ'ଣ ହେବେ ଆପଣ?
ନା, ଆମେ ଏଇଠୁ ଆଇଛୁ ଭୁବନେଶ୍ୱର।
ଓକେ, ପ୍ରିୟରଞ୍ଜନ ଘଟଣା, ପ୍ରିୟରଞ୍ଜନ ଭୁବନେଶ୍ୱର ଏମ୍ସରୁ ଆମକୁ ଅଧିକ ଇଏ ସୂଚନା ଦେଉଥିଲେ ଯେ କିଭଳି ଭାବେ ପ୍ରତିକ୍ରିୟା ଆପଣ ମଧ୍ୟ ଶୁଣୁଥିଲେ ତାଙ୍କର ନାବାଳିକା ଜଣଙ୍କର, ଯିଏକି ମଉସା ଏବଂ ମାଉସୀ ଆଉ ତାଙ୍କ ମାମୁଁ ସେ ପ୍ରତିକ୍ରିୟା ଦେଉଥିଲେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯିଏକି ତାଙ୍କ ମାଉସୀ ଯେଉଁ କଥା ଉଠେଇଛନ୍ତି, ଗୋଟେ ଝିଅଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିଲାଣି ଏବଂ ସେ ଝିଅ ଜଣକ କିଏ ଆଉ ସେ ଝିଅ ଜଣଙ୍କର ନାବାଳିକାଙ୍କ ସହିତ କ'ଣ ସମ୍ପର୍କ ରହିଛି, ଏହାକୁ ନେଇ ତଦନ୍ତ କରାଗଲେ ମଧ୍ୟ ହୁଏତ ସ୍ପଷ୍ଟ ସୂଚନା କିଛି ସାମ୍ନାକୁ ଆସିବ।